ଆଏ, ତମେ ତ କ'ଣ ହାଁ ହାଁ ହଉଛ, ହାଁ ହାଁ ହଉଛ, ହାଁ ହାଁ ହଉଛ। ତମ MLA, ତମ ମନ୍ତ୍ରୀ, ଆମେ ସବୁ 50 ବର୍ଷ MLA ମନ୍ତ୍ରୀ, ଇଏ ହାଁ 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 ଖାଲି ପୁରେଇ ଦିଅ। ଆମେ କେବେ ଖାଇନଥିଲୁ କିଛି। ହାଁ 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 ହାଁ, ଫୁଲ ହାଁ, ଇଲେକ୍ଟ୍ରିକ୍ ଲାଗିଛି ହାଁ, ସଫା ହାଁ, ରଙ୍ଗ ହାଁ, ଖାଇଯାଉଛ ତମେ ସଫେଇ ନାଁରେ, ପ୍ରବାସୀ ଭାରତୀୟଙ୍କ ନାଁରେ, ଫୁଲ ରାଙ୍କିଆରେ, ଇଲେକ୍ଟ୍ରିକ୍ ସଜେଇବାରେ, ରାସ୍ତା ସଫା କରିବାରେ। 50,000 ଗରିବ ଚାଷ ଖଟିକିଆ ଉଠା ଦୋକାନୀକି ଭିକାରୀ କରିଦେଲ। ଖାଲି ହାଁ ହାଁ। ଇନକ୍ୱାରି କର, ଯିଏ ଖାଇଛନ୍ତି ଜେଲ୍ ପଠା, ଆମେ ଅଭିନନ୍ଦନ ଜଣାଇବୁ।
ପ୍ରବାସୀ ଭାରତୀ ଆସିଲେ, ଓଡ଼ିଶାର ଖଟିକିଆ ଗରିବକୁ ମିଳିଲା କ'ଣ?
କ'ଣଟା ମିଳିବ? ଆମର ପଇସା ଗୁଡ଼ା ବର୍ବାଦ ହେଲା। ଏ ନରେନ୍ଦ୍ର ମୋଦିଟା ପିଛା ପଇସା ଗୁଡ଼ାକ ଆମର ବର୍ବାଦ ହେଲା। ହାରାହାରି 250 କୋଟି ଟଙ୍କା ବର୍ବାଦ ହେଇଗଲା। ଇଏ କଲର୍ ରହିବ? ନବୀନ ପଟ୍ଟନାୟକ ତାଙ୍କର ୱାର୍ଲଡ଼ କପ୍ ହକି ବେଳେ ଯେମିତି କଲର୍ କରିଥିଲେ, ମୁଁ କହିଥିଲି ଇଏ କଲର୍ ରହିବନି। ଅଛି, ଆଙ୍କ କଲର୍ ଅଛି, ଆଙ୍କ ସଫା ଅଛି, ଆଙ୍କ ଲାଇଟ୍ ଅଛି, ଆଙ୍କ ଡ୍ୟାନ୍ସ ଅଛି। ଆଉ ଏଡ଼େ ଅଲାଜୁକ ନରେନ୍ଦ୍ର ମୋଦି। ଆମ ଓଡ଼ିଶାର ଫେଷ୍ଟିଭାଲ ଗୁଡ଼ାକୁ ଆମେ ବେଳେ ବେଳେ କରଉ। ଜାନୁଆରୀ 26 ଆମର ଆଦିବାସୀ ମେଳା, ସେ ପ୍ରବାସୀ ଭାରତୀୟ ପାଇଁ କରିଦେଲେ ଏଇଠି। ରାଜରାଣୀ ଫେଷ୍ଟିଭାଲ ଏଇଠି, ମୁକ୍ତେଶ୍ୱର ଫେଷ୍ଟିଭାଲ ଏଇଠି। ଏ ଫୁଲ ଯେଉଁ ଏକାମ୍ବର କଲେ, ମୁଁ ଯାଇଥିଲି, ଯୋଡ଼ାଏ ପ୍ରବାସୀ ନାହାନ୍ତି, ସବୁ ଆମ ଭୁବନେଶ୍ୱର ପୁଅ ଝିଅ ହଜାର ହଜାର ଫଟୋ ନେଇଛନ୍ତି ଆମଠୁ। ଆରେ କରିଯାଇଛି ଜାନକୀ ପଟ୍ଟନାୟକ, କଂଗ୍ରେସ ବେଳେ ହେଇଛି। ଆଜି ଯେଉଁ ଗାର୍ଡ଼େନ ଦେଖିଲେ, ଏକାମ୍ବର ଗାର୍ଡ଼େନ, ଫୁଲ ଗାର୍ଡ଼େନ ଜାନକୀ ପଟ୍ଟନାୟକ। ଆରେ ଗାନ୍ଧୀ ଗାର୍ଡ଼େନ ଜାନକୀ ପଟ୍ଟନାୟକ, ଫରେଷ୍ଟ ଗାର୍ଡ଼େନ ଜାନକୀ ପଟ୍ଟନାୟକ, ରାଜରାଣୀ ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ, ମୁକ୍ତେଶ୍ୱର ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ। ଖଣ୍ଡଗିରି ତଳେ ସେ ଯେଉଁଠି ପଙ୍ଗତ ହେଉଛି, ତାର ନାଁଟା କ'ଣ? ପଙ୍ଗତ ପ୍ରାୟ ଏଇନା 1500 ପଙ୍ଗତ ତା ଭିତରେ ଥିବେ। ଜୟଦେବ ବାଟିକା ଜାନକୀ ପଟ୍ଟନାୟକ। ଆଉ ଏ ରାସ୍ତାଘାଟ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମାନିବାକୁ ପଡ଼ିବ, ତେଲ ଫେଲ ନୁହଁ, କରିଛନ୍ତି ଆମ ଭୁବନେଶ୍ୱର ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପୁରୀ ଯାଇଥିଲି। ଏ ଓଡ଼ିଶାବାସୀ, ଏ ଭାଇ ଶୁଣ, ମୋତେ ଶଙ୍କରାଚାର୍ଯ୍ୟ ଡାକିଥିଲେ। ସେ ଗୋଟେ ସମୁଦ୍ରରେ ଏ ଯେଉଁ କ'ଣ ତାକୁ କୁହନ୍ତି, ଆଳତି କରୁଥିଲେ। ମୁଁ ଯାଇଥିଲି। ଆଉ ଗୋଟେ ଅଫିସର ମୋତେ ନେଇଗଲା, ହେ ପାଣ୍ଡିଆନ, ତମକୁ କ'ଣ ଫୁଟେଇ ଦେବେ, ତମର କ'ଣ ହେ ପୁରେଇ ଦେବେ ତମଠି, କ'ଣ କରିଛ ତମେ ହେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ତମକୁ କ'ଣ ପୁରେଇବେ? ତମେ ତ ନିଜେ ଲମ୍ବ, ତମଠି କ'ଣ ସେ ପୁରେଇବେ? ନବୀନ ପଟ୍ଟନାୟକ ପାଣ୍ଡିଆନ କାର୍ଯ୍ୟ ଦେଖି ମୋତେ ଗାଡ଼ିରେ ନେଲେ, ସିଧା ଗଲୁ ସାକ୍ଷୀଗୋପାଳରୁ। ଭାଇ ଗୋଟେ ସେଠି କରିଛନ୍ତି କାର ପାର୍କିଂ, 2000 କାର, 9 ତଲା ଘର, 300 ସେ ରଖିଛି ବ୍ୟାଟେରୀ ଗାଡ଼ି, ପାଣ୍ଡିଆନ ରଖିଛି। ସେ ଗାଡ଼ିରୁ ଓହ୍ଲେଇବ, ବ୍ୟାଟେରୀ ଗାଡ଼ିରେ ବସିଲ, ମନ୍ଦିର ପାଖେ ଓହ୍ଲେଇଲ। ରୋଡ଼ ଚମତ୍କାର, ଡ୍ରେନ୍ ଚମତ୍କାର, ଗଛ ଚମତ୍କାର, ପୁରୀ କ'ଣ ସୌନ୍ଦର୍ଯ୍ୟକରଣ ହେଇଛି। ମେଘନାଥ ପାଚେରୀ, ଡ୍ରେନ୍, ମୁଁ କାଠ ହେଇଗଲି। ଅଦ୍ଭୁତ ପରିବର୍ତ୍ତନ ପୁରୀ। ଆମ ଭୁବନେଶ୍ୱର ବି ବଢ଼ିଆ କରିଛି ପାଣ୍ଡିଆନ, ବିନ୍ଦୁସାଗର ଚାରିପାଖ ଯାକ, ଏୟାରପୋର୍ଟ ସବୁଆଡ଼େ। ତେଣୁ ବସଷ୍ଟାଣ୍ଡ ଭୁବନେଶ୍ୱର, କଟକ, ଓଡ଼ିଶା ଯାକ ରୋଡ଼।
ମେଘନାଦ ପାଚେରୀରୁ ପାଣି ବାହାରିଲାଣି ପରା।
ଏ କୋଉଠି ପାଣି? ମୁଁ ଏଇନା ମୁଜା ହେଇଛି, ଆଉ ପାଣି ଯଦି କେବଳ ଇଏ ମୋହନ ମାଝୀ ପରିଷ୍କାର କରିଥିବ, ସେଇ ପାଣି ଗଳିଥିବ।
ଆପଣ ତ ଯାଇଥିଲେ ପ୍ରବାସୀ ଭାରତୀୟ, ଆପଣ କହିଲେ ଭଲ ହେଇଛି, ମୁଖ୍ୟମନ୍ତ୍ରୀ ଭଲ।
ହଁ, ଭଲ କେମିତି ପ୍ରଭାତୀ ଗୋଟେ ନବୀନ ମୋହନ ମାଝୀ ଭଲ ଲୋକ।
ଭଲ ଲୋକ।
ମୋ ସାଥିରେ 15 ବର୍ଷ MLA, ପଇସା ପତ୍ର ଖାଏନି, ନୁଙ୍ଗୁଡ଼ା ନୁଙ୍ଗୁଡ଼ି ନାହିଁ, ନଟର ପଟର ନାହିଁ, କିନ୍ତୁ ଭୋଜନ ପ୍ରିୟ। ଟିକେ ଭୋଜନ ଛୋନ କ'ଣ ଚୁଙ୍ଗୁଡ଼ି ପୋଡ଼ିକି ଦଉନୁ, ଦହିବରା ଦଉନୁ, ଗୁଗୁନି ଦଉନୁ, ବରା ଦଉନୁ।
ଓଡ଼ିଆ ଖାଦ୍ୟ।